ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆପଣମାନେ ଜାଣିଥିବେ ଏଇଟା ହେଉଛି ଆମ୍ବ ଗଛ, ଆଉ ଆମ୍ବ ଗୋଟେଇବା ପାଇଁ ମୁଁ ଆସିଛି। ଆକ୍ଚୁଆଲି ଆମ ଗାଁ ଗୋଟେ ଏମିତି ଏକ ଗାଁ ଯେଉଁଠି ଆପଣମାନଙ୍କୁ ବହୁତ କିଛି ଜିନିଷ ଏମିତି ହିଁ ମିଳିଯିବ ଫ୍ରିରେ। ଏଇ ଯେଉଁ ଆମ୍ବ ଦେଖୁଛନ୍ତି ନା, ଏଗୁଡ଼ା ସବୁ କେହି ପଚାରୁନାହାନ୍ତି ଆମ ଗାଁରେ, କିନ୍ତୁ ଅନ୍ୟ ଗାଁରେ ଆମ୍ବ ଗଛ ନାହିଁ ଯେହେତୁ ଆମ ଗାଁରେ ପ୍ରତ୍ୟେକ ଜିନିଷ ଏମିତି ଫ୍ରିରେ ମିଳିଯାଏ। ତ ଏଇଗୁଡ଼ା ଦେଖ ଆମ୍ବ କେମିତି ପଡ଼ିଛି, ମାନେ ଗାଈ ଗୋରୁ ବି ପଚାରୁନାହାନ୍ତି। ଆମ୍ବ ଗଛ ବହୁତ ଅଛି, ତ ଆମ୍ବ କାଞ୍ଜି ହେବ, ସେଥିପାଇଁ ଆମ୍ବ ଗୋଟେଇବା ପାଇଁ ଆମେ ବେଙ୍ଗ ସହିତ ଆଜି ଆସିଛୁ। ଆସିଛୁ ମାନେ ପାଖକୁ। ଏଇଟା ଦେଖିପାରୁଥିବେ, ଏଇଟା ଜଙ୍ଗଲ, ଆଉ ଏଇ ପାଖରେ ଅଛି, ଏଇଟା ଆମ ବାଡ଼ିକୁ ଲାଗିକି ଗଛଟି ଅଛି। ମାନେ ଆମ ବାଡ଼ିର ସେପଟେ ବି ଅଧା, ଏପଟେ ରୋଡ଼ ପଟେ ଅଧା। ଯେହେତୁ ସେପଟେ ପରିଷ୍କାର ନାହିଁ, ବହୁତ ଗୁଡ଼ିଏ ପତ୍ର ପଡ଼ିଛି, ସେଥିପାଇଁ ମୁଁ ବାହାର ପଟୁ ଗୋଟଉଛି ଆମ୍ବ। ଏଇ ଦେଖନ୍ତୁ ଆମ୍ବ, ଆମ୍ବ କାଞ୍ଜି ହେବ। ଆପଣମାନଙ୍କୁ ଯଦି ଆମ୍ବ ଦରକାର, ଏମିତି ବହୁତ ଗୁଡ଼ିଏ ଆମ୍ବ ଦରକାର, ତାହେଲେ ଆସନ୍ତୁ ଆଉ ନେବେ ଆମ୍ବ। ଆଉ ଆମ୍ବ ସଡ଼ା, ଆମ୍ବ ଟାକୁ, ଆଉ କାଉ ଡେଣା, ଆଉ ଆମ୍ବ ଆଚାର, ପାଚିଲା ଆମ୍ବର ଘୋଳ ସବୁ ଯଦି ପ୍ରସ୍ତୁତ କରିବାକୁ ଆପଣଙ୍କୁ ମାନେ ଇଚ୍ଛା, କିନ୍ତୁ ଆମ୍ବ ମିଳୁନି, ତାହେଲେ ଆମ ଗାଁକୁ ପଳେଇ ଆସନ୍ତୁ। ମନ ଇଚ୍ଛା ଆମ୍ବ ନେଇକି ଯିବେ। ପାଚିଲା ନେବେ, କଞ୍ଚା ନେବେ, ଅଧା କଞ୍ଚା ନେବେ, ଅଧା ପାଚିଲା ନେବେ, ଯେମିତି ଇଚ୍ଛା ସେମିତି ନେବେ, କେହି କିଛି କହିବେନି। କାହିଁକି ନା ଏସବୁ ପ୍ରକୃତିର ଦାନ। ଆଉ ଆମେ ସବୁ ବହୁତ ଖୁସି, ଗର୍ବିତ ଯେ ଆମେ ଏମିତି ଏକ ଗାଁରେ ଜନ୍ମ ହେଉଛୁ ଯେଉଁଠି ଅଭାବ ବୋଇଲେ। କିନ୍ତୁ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଆମ୍ବ ପଡ଼ିଛି, କେତେ ଗୁଡ଼ିଏ। ଆଉ ବାଛି ବାଛି କେତୋଟି ଆମ୍ବ ନେଉଛି, ବୋଧେ 10ଟି ହେବ। 3 3 6, 3 9, 3 12, 3 15, 16ଟି ଆମ୍ବ। 16 ଆମ୍ବ ମୁଁ ନେଉଛି। ଆଉ ଏଗୁଡ଼ା ସବୁ ପଡ଼ିଛି, କେହି ତ ନେଉନାହାନ୍ତି, କ'ଣ କରାହେବ ଆମ୍ବ? ଦେଖୁଛୁ, ଦୁଃଖ ଲାଗୁଛି ଯେ ଏଗୁଡ଼ା ସବୁ ନଷ୍ଟ ହେଇଯାଉଛି, ଆମେ ତାକୁ ୟୁଜ୍ କରିପାରୁନୁ, ବହୁତ ଦୁଃଖର କଥା। ତେବେ ଚାଲନ୍ତୁ ଆଗକୁ ବଢ଼େଇବା ଭିଡ଼ିଓକୁ। ଖରା ବହୁତ ହେଲାଣି, ଆସନ୍ତୁ ଆସନ୍ତୁ। ମୁଢ଼ି ବାଲା ଗାଡ଼ି ଆସିଛି, ମୁଢ଼ି ଖାଇବେ ଯଦି ଦେଖନ୍ତୁ। ରୋଷେଇ ଚାଲିଛି। ଭାବିଲି ଆମ୍ବ ଗୋଟେ ଖାଇଦିଏ, କାହିଁକି ନା ଏ ଆମ୍ବ ବହୁତ ଶୀଘ୍ର ସରିଯିବ। ମଲ୍ଲିକା ଆଉ 8 ଦିନ 10 ଦିନ କହିଲା ବେଳେ ନଥିବ ଏ ଆମ୍ବ। ଆଉ ମୋର ଫେଭରାଇଟ୍ ଆମ୍ବ ହେଉଛି ମଲ୍ଲିକା ଦଶରୀ। ସରିଗଲା, ଆଉ କେଉଁଠୁ ଖାଇବା, ସେଥିପାଇଁ ଖାଇଦେବା। ଆମ ପଟେ ବର୍ଷା ଆସିଲାଣି, ବହୁତ ଜୋର ଘଡ଼ଘଡ଼ି ବିଜୁଳି ଆସିଲାଣି। ଦେଖାଯାଉ ରୋଷେଇ ଆମର ସରୁଛି ନା ନାହିଁ। ଏବେ ଯାଏ ତ କିଛି ହେଇନି, ଭାତଟା ଖାଲି ଓହ୍ଲା ହେଇଛି। ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମ୍ବ କାଞ୍ଜି ପୁରା ପ୍ରସ୍ତୁତ ହେଇଗଲା। ନଡ଼ିଆ କୋରା ପକେଇକି ଆମ୍ବ କାଞ୍ଜି, ପାଚିଲା ଆମ୍ବର କାଞ୍ଜି ହେଇଛି। ଦେଖିକି ଜାଣିପାରୁଥିବେ ଟେଷ୍ଟ କେମିତି ଥିବ। ମୋତେ ତ ଲାଗୁଛି ପୁରା ଟେଷ୍ଟି ଅଛି। ତେବେ ଆସନ୍ତୁ ଖାଇବା। ଏବେ ରୋଷେଇ ସରିଗଲା, ଶାଗ ଭଜା ଖାଲି ଟିକେ ବାକି ଅଛି, ତାପରେ ଖିଆପିଆ ଆରମ୍ଭ। ଆଉ ରୋଷେଇ ସରିଗଲା, ଭାତ ବଢ଼ା ବି ସରିଗଲା। ଇଏ ହେଉଛି ବେଙ୍ଗର, ଇଏ ହେଉଛି ମୋର। ଭାତ ହେଇଛି, ଆଳୁ ସୋୟାବିନ୍ ତରକାରୀ ହେଇଛି, ପାଚିଲା ଆମ୍ବ କାଞ୍ଜି ହେଇଛି, ସଜନା ଶାଗ ଭଜା, ଏଇଟା ହେଉଛି ପାଚିଲା ଆମ୍ବ, ଆଉ ଏଇଟା ହେଉଛି ଆଳୁ ଭଜା। ଆସନ୍ତୁ ଖାଇବା। ଖିଆପିଆ ଶେଷ, ଏବେ ବାସନ ଧୁଆ ଚାଲିଛି।